72 ଘଣ୍ଟାର ସମୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦିଆଗଲା ଧାନ କିଣିବା ପାଇଁ, ମଣ୍ଡିରେ ଯେଉଁ ତମାମ ସମସ୍ୟା ରହିଛି ସେ ସମସ୍ତ ସମସ୍ୟାକୁ ଦୂର କରିବା ପାଇଁ। ଯେତେବେଳେ ପଶ୍ଚିମ ଓଡ଼ିଶାରେ ଗତକାଲି ଧାନ କିଣା ପ୍ରସଙ୍ଗକୁ ନେଇ ଆରଡିସି ଅଫିସ ଘେରାଉ କରିଥିଲା ଭାରତୀୟ ଜନତା ପାର୍ଟି, ତାପରେ ରାତିରେ ଥାନା ଭିତରେ ସମୟ ବିତିଥିଲା ଏବଂ ଯେଉଁ ପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ହୋଇନାହିଁ ଥାନା ଛାଡ଼ିବେ ନାହିଁ ବୋଲି ସ୍ପଷ୍ଟ ଭାବରେ କହିଦିଆଯାଇଥିଲା। ତାପରେ ଅଧିକାରୀ ସ୍ତରରେ ଆଲୋଚନା କରାଗଲା ଏବଂ 3 ଦିନର ସମୟ ଦିଆଗଲା। ଆଉ ଏପଟେ ରାଜଧାନୀରେ ବୟାନବାଜି ଚାଲିଲା। ଭାରତୀୟ ଜନତା ପାର୍ଟିର ବୟାନ ଆସିଲା, ବିଜୁ ଜନତା ଦଳର ବୟାନ ଆସିଲା, କିନ୍ତୁ ଏ ବୟାନ ଭିତରେ ମୂଳ କଥାଟି ଯାହା ଉପରକୁ ସମସ୍ତଙ୍କର ନଜର ଯିବା ଦରକାର ତା ହେଉଛି ଚାଷୀ ସମସ୍ୟାର ସମାଧାନ ହୋଇପାରିବ କି? ଚାଷୀ ରାସ୍ତାରେ କାହିଁକି ବସୁଛନ୍ତି? ଚାଷୀ ଦିଲ୍ଲୀରେ ବି ଧାରଣାରେ ବସୁଛନ୍ତି, ଆନ୍ଦୋଳନରେ ବସୁଛନ୍ତି, ଓଡ଼ିଶାରେ ବି ପ୍ରତିବାଦ କରୁଛନ୍ତି, ରାସ୍ତାକୁ ଓହ୍ଲାଉଛନ୍ତି। ଚାଷୀ ସମସ୍ୟା ଦୂର କରିବା ପାଇଁ ସରକାର ଅକ୍ଷମ, ଚାଷୀ ସମସ୍ୟା ଦୂର କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ନୁହନ୍ତି, ଚାଷୀ ସମସ୍ୟା ଦୂର କରିବା ପାଇଁ ସରକାର କର୍ଣ୍ଣପାତ କରନ୍ତି ନାହିଁ ବା ଚାଷୀ ସମସ୍ୟାକୁ ଏତେ ବଡ଼ ପ୍ରସଙ୍ଗ ବୋଲି ସରକାରମାନେ ଚିନ୍ତା କରିପାରନ୍ତି ନାହିଁ କି? କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଏହି ଭୂମିକାକୁ ନେଇ ସବୁବେଳେ ଚର୍ଚ୍ଚା କରାଯାଏ। ଯେତେବେଳେ ଧାନ ଅମଳ ଏବଂ ବିକ୍ରିର ସମୟ ଆସେ, ସେତେବେଳେ ସରକାରଙ୍କର ଭୂମିକାକୁ ନେଇ ପ୍ରଶ୍ନବାଚୀ ତିଆରି କରିଦିଆଯାଏ। ସେତେବେଳେ ସରକାରଙ୍କର ପୁରା ବ୍ୟବସ୍ଥାକୁ ସମୀକ୍ଷା କରାଯାଏ, ପୁରା ବ୍ୟବସ୍ଥାରେ କିଛି ତ୍ରୁଟି ବିଚ୍ୟୁତି ରହିଯାଉ ନାହିଁ ତ? ଏ ତମାମ ଦିଗ ଉପରେ ବିତର୍କ କରିବା ଆମ ସହିତ ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ସାମିଲ ହୋଇଛନ୍ତି ବିତର୍କ କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଲେନିନ ମହାନ୍ତି, 72 ଘଣ୍ଟାର ସମୟ ଆପଣଙ୍କ ସାମ୍ନାରେ, ସମସ୍ୟା ସମାଧାନ କରିପାରିବେ କି?
ଦେଖନ୍ତୁ, ଆମେ ଆଜି ସକାଳେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ବାର୍ତ୍ତାଳାପ ଗୋଟେ କରିଥିଲୁ। ଦୁଇଟି ଦୃଷ୍ଟିକୋଣ ଆପଣ ଦେଖନ୍ତୁ। ଗୋଟେ ପଟେ ଯେଉଁମାନେ କୃଷକ, ସେମାନେ ଦିଲ୍ଲୀର ବର୍ଡରରେ ବିଗତ 60 ଦିନ ହେଲାଣି ବସିଲେଣି। ଶୀତ, ଖରା, କାକର, ଆପଣଙ୍କର ବିଭିନ୍ନ ପ୍ରକାର ଏନ୍ଆଇଏ ର ଇନକ୍ୱାରି, ଅନେକ ପ୍ରକାର ଘାତ ପ୍ରତିଘାତ ଭିତରେ ମଧ୍ୟ ସେମାନେ ସେଠି ବସିଛନ୍ତି। ଇତିମଧ୍ୟରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ମରିଗଲେଣି। ତଥାପି ସେମାନେ ଯେହେତୁ ତାଙ୍କର ଫୋକସ୍ଡ ଅଛନ୍ତି ଏବଂ ସିଏ ଯୋଉଟା ଚାହୁଁଛନ୍ତି, ଯେହେତୁ ଗୋଟେ ବାସ୍ତବ ଜିନିଷ ଚାହୁଁଛନ୍ତି, ସିଏ ଧର ଚାହୁଁଛନ୍ତି ଯେ ଏମଏସପି କୁ ଗୋଟେ ଗ୍ୟାରେଣ୍ଟି ହିସାବରେ ପାଆନ୍ତୁ। ଆମେ ମଧ୍ୟ କହୁଛୁ ଯେ ଓଡ଼ିଶା କ୍ଷେତ୍ରରେ ଯୋଉଠି ସବୁ ଦଳ ମିଶିକିରି ଡିସାଇଡ କଲେ ଯେ ଆପଣଙ୍କର 2930 ଟଙ୍କା ହବ ଏବଂ ସ୍ୱାମୀନାଥନ କମିଶନର ଯୋଉ ରିପୋର୍ଟ ଅଛି ଯେ ଏମଏସପି ମାଧ୍ୟମ, ଯଦି ଏମଏସପି କୁ ଗ୍ୟାରେଣ୍ଟି ଆପଣ କରୁଛନ୍ତି, ସ୍ମଲ ଆଉ ମାର୍ଜିନାଲ ଫାର୍ମର୍ସ ଯୋଉ ନାମକୁ ମାତ୍ର ଏବଂ କ୍ଷୁଦ୍ର ଚାଷୀ ଅଛନ୍ତି, ସେମାନେ ବେନିଫିଟେଡ ହେଇପାରିବେ।
ରିପୋର୍ଟକୁ ଲାଗୁ କରାଯିବ।
ଏବଂ ଗ୍ୟାରେଣ୍ଟି ହେଲେ ଯିଏ ନେବ ସେ କିଛି କରିପାରିବନି, ଯିଏ ଦବ ମଧ୍ୟ ସେ କିଛି କରିପାରିବ ନାହିଁ।
କିନ୍ତୁ ସେଇ ଗ୍ୟାରେଣ୍ଟି ଓଡ଼ିଶାରେ ଅଛି କି?
କୋଉଠି?
ଓଡ଼ିଶାରେ।
ଓଭରଅଲ ଯୋଉ ଏମଏସପି ବର୍ତ୍ତମାନ ଅଛି ଦେଶରେ, ସେଇଟା ଗୋଟେ ଅବୈଧ ଏମଏସପି। କାହିଁକି ନା ଯୋଉ ଏମଏସପି ବର୍ତ୍ତମାନ ଆପଣ ଚର୍ଚ୍ଚା କରୁଛନ୍ତି, ମୁଁ ଚର୍ଚ୍ଚା କରୁଛି, ସେଟା କୌଣସି ଷ୍ଟାଟ୍ୟୁଟୋରୀ ବଡି କହିନାହିଁ।
କିନ୍ତୁ ବ୍ୟବସ୍ଥା ଚାଲି ଆସିଛି।
ବ୍ୟବସ୍ଥା ଯୋଉଟା ଚାଲି ଆସିଛି, ସେ ବ୍ୟବସ୍ଥାରେ ଧର ଯୋଉଟା କେନ୍ଦ୍ରୀୟ ସ୍ତରରେ ଯୋଉଟା 2100 ବି ହବା କଥା, ସେଟା ଆଜି ଡେଟ୍ରେ ମଧ୍ୟ 1868 ଟଙ୍କା ଅଛି। ବଡ କଥା ହଉଛି ସେଠି ମୁଁ ଖାଲି ଆପଣଙ୍କୁ କହୁଛି, ସେଠି କୃଷକ ମାନେ ବସିଛନ୍ତି।
ସେଇ 1868 ଟଙ୍କା ମିଳିପାରୁଛି?
ଏଠି ଆମେ ସକାଳେ କହିଥିଲେ ଯେ ଏଠି କୃଷକ ବସି ନଥିଲେ। ଏଠି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ବସିଥିଲେ। ସେମାନେ ଏଠି ତାଙ୍କ ଜିନିଷ, ତାଙ୍କର ବଞ୍ଚିବାର ମାଧ୍ୟମ ଥିଲା ଏଠି ଯେ ନାଇଁ, ଆମେ ରାଜନୈତିକ ଇସ୍ୟୁ କରିବୁ।
ଆପଣଙ୍କ ଦଳ ବୟାନ ରଖିଥିଲା, ଦଲାଲଙ୍କ ପାଇଁ ଓକିଲାତି କରୁଛି ବିଜେପି।
ଆମେ କ୍ୟାଟେଗୋରିକାଲି କହୁଛୁ।
ଦଲାଲ କିଏ?
କିଛି ଦଲାଲ ସେମାନେ ଯୋଉମାନେ କୃଷକ ନୁହନ୍ତି।
ତାହେଲେ ଆପଣଙ୍କର ଆଉ ଭାରତୀୟ ଜନତା ପାର୍ଟି ଭିତରେ ଫରକ କଣ ରହିଲା?
ଫରକ ହଉଛି ଯେ ଆମେ ଅଛୁ କୃଷକଙ୍କ ସାଙ୍ଗରେ। କିନ୍ତୁ ଯୋଉ
ଦିଲ୍ଲୀରେ କେନ୍ଦ୍ର ସରକାର କହୁଛନ୍ତି ଯୋଉମାନେ ଆନ୍ଦୋଳନ କରୁଛନ୍ତି ସେମାନେ ଚାଷୀ ନୁହନ୍ତି।
ଆମେ କହିନୁ ଏଠି, ଆମର ଷ୍ଟେଟମେଣ୍ଟ ଆପଣ ଦେଖନ୍ତୁ, ଆମେ କ୍ୟାଟେଗୋରିକାଲି କହିଛୁ ଯେ ଦୁଇଟି ଜିନିଷ, ଗୋଟେ ଯିଏ ଜେନୁଇନ ଚାଷୀ, ଗୋଟେ ଗ୍ରେନ୍ ବି ବାକି ରହିବନି।
ଆପଣ କହୁଛନ୍ତି।
ଆମେ ନିଶ୍ଚିତ ଭାବେ ଧାନ ଗୋଟେ ବି ଉଠେଇବୁ ଜେନୁଇନ ଚାଷୀ ପାଇଁ।
ତାହେଲେ ଦଲାଲ କିଏ ସାର୍?
ଆଉ ଯୋଉ ଆପଣ ଆଜି ସମସ୍ତ ସର୍ବବିଦ୍ୟମାନ ହେଲା, 24 ଘଣ୍ଟା ନ ପୂରୁଣୁ ଷ୍ଟ୍ରାଇକ୍ ଉଠି ଯାଉଛି କାହିଁକି?
ଦଲାଲ କିଏ ଏଇଠି? କିନ୍ତୁ ଆପଣଙ୍କୁ ଅଲ୍ଟିମେଟମ ଦଉଛନ୍ତି।
କିଛି ଅଲ୍ଟିମେଟମ ର କଥା ନୁହେଁ, ଏଇଟା ଗୋଟେ ବାହାସ୍ଫୋଟ। ସେମାନେ ଜାଣିଲେ ଯେ ଷ୍ଟ୍ରାଇକ୍ କରିପାରିବେ ନାହିଁ, ତାଙ୍କ ସାଙ୍ଗରେ କୃଷକ ନାହାନ୍ତି। ସିଏ ଯୋଉଟା କରିଥିଲେ ତାଙ୍କ ନିଜ ପାଇଁ କରିଥିଲେ। ଗୋଟେ ରାତି ରହିଲା ଭିତରେ ସେମାନେ ସତ୍ୟତା ଜାଣିଲେ ଏବଂ ନିଜେ ନିଜେ ଉଠିଗଲେ।
କିନ୍ତୁ ଗୋଟେ ରାତି ଆପଣଙ୍କ ପାଇଁ ଗୋଟେ ଅସହ୍ୟ ପରିସ୍ଥିତି ସୃଷ୍ଟି କଲା କି?
କିଛି ନାହିଁ, କିଛି ନାହିଁ। ଆମେ ଆଗରୁ ବି କହିଥିଲୁ ଯେ ମୁଁ ଗତକାଲି ଆପଣଙ୍କ ସାଙ୍ଗେ ଡିବେଟ୍ କରିଛି, ମୁଁ ଆପଣଙ୍କୁ କହିଛି ଯେ ତାଙ୍କର ସେଇଟା ଦୋହରା ମାପଦଣ୍ଡ। ଗତକାଲି ବି ମୋର ଭାଇ ପ୍ରଦୀପ ଭାଇ ଥିଲେ, ଆମେ ତାଙ୍କୁ ବି କହିଛୁ ଯେ ଗୋଟେ ପଟେ ତୁମେ ଏମଏସପି କୁ ଲିଗାଲ ଗ୍ୟାରେଣ୍ଟି କରୁନ, ଏଠି ଖୋଜୁଛ ଏମଏସପି ପାଇଁ। ଗୋଟେ ପଟେ ତୁମେ ମଣ୍ଡି ବ୍ୟବସ୍ଥା ଉଚ୍ଛେଦ କରିବ ବୋଲି ଲାଗୁଛ, ଏଠି କହୁଛ ମଣ୍ଡି ବ୍ୟବସ୍ଥା ଉପରେ
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆମ ସହିତ ସାମିଲ ହୋଇଛନ୍ତି।
ଆଜ୍ଞା।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣ ମୋ କଥା ଶୁଣି ପାରୁଛନ୍ତି?
ଆଜ୍ଞା।
ଆଜ୍ଞା, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣ 3 ଦିନର ଅଲ୍ଟିମେଟମ ଦେବାର ଅର୍ଥ କଣ? ଆପଣ ଦେଖିଲେ କି ଚାଷୀମାନଙ୍କର ସମର୍ଥନ ପାଇଲେନି ନା ସରକାରଙ୍କୁ ଗୋଟିଏ ସୁଯୋଗ ଦେବା ପାଇଁ ଆପଣ ସାମ୍ନାକୁ ଆସିଲେ?
ନାଇଁ, ଦେଖନ୍ତୁ, ଯେତେବେଳେ ଆମେ ଗତକାଲି ଆପଣ ଦେଖିଥିବେ, ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କୃଷକମାନେ ଆନ୍ଦୋଳନରେ ସାମିଲ ହେଲେ। ପୋଲିସ ଗିରଫ କଲା ଏବଂ ଗିରଫ କରିକି ପୋଲିସ ସମ୍ବଲପୁର ଟାଉନ ଥାନାକୁ ଆଣିଲା ସମସ୍ତ ନେତୃମଣ୍ଡଳୀକୁ। ଏବଂ ଟାଉନ ଥାନାରେ ଯେତେବେଳେ ପୋଲିସ ଚାହିଁଲା ଯେ ଆପଣମାନେ ଯାଆନ୍ତୁ, ଆମକୁ ଆମେ ଗିରଫ କଲୁ, ଆପଣମାନେ ଯାଆନ୍ତୁ ବୋଲିକି, ଆମେ ସେଇଠୁ କହିଲୁ ଯେ ଆମେ ଯିବୁ କାହିଁକି? ଆରଡିସି ସହ ଆଲୋଚନା ହେବାର ଥିଲା, ହେଲାନି, ଆପଣ ଥାନାକୁ ଆସିଲେ, ଆମେ ଯିବୁ ନାହିଁ, ଆପଣ ଧାନ ଉଠାନ୍ତୁ, ତାପରେ ଆମେ ଏଠି ଉଠିବୁ। ଏବଂ ଆଜି ଏଡିଏମ୍ ଆସିଥିଲେ ଥାନାକୁ ଆରଡିସିଙ୍କର ପ୍ରତିନିଧି ହିସାବରେ ଏବଂ ସେ ଅନୁରୋଧ କଲେ ଏଡିଏମ୍ ସମ୍ବଲପୁରର, କହିଲେ ଯେ ଆରଡିସି ଚାହୁଁଛନ୍ତି ଆପଣମାନଙ୍କ ସହ ଆଲୋଚନା କରିବା ପାଇଁ ଏ ପ୍ରସଙ୍ଗରେ, ଆଉ ଆପଣମାନେ ଆଲୋଚନା କରନ୍ତୁ। ଭାରତୀୟ ଜନତା ପାର୍ଟି ଆଲୋଚନାକୁ ବିଶ୍ୱାସ କରେ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଜଣ 7 ଜଣିଆ ଟିମ୍ ଆମେ ଯାଇଥିଲୁ ଆରଡିସିଙ୍କ ପାଖକୁ। ସେଠି ଆଲୋଚନା ହେଲା। ସେଠି ଆରଡିସି, ଡିଆଇଜି, ଏସପି, କଲେକ୍ଟର ସମସ୍ତେ ଉପସ୍ଥିତ ଥିଲେ। ଏବଂ ଯେତେବେଳେ ମଣ୍ଡି ଆମେ କହିଲୁ ସେ ଯେଉଁ ସମାନ ଯୋଉ ପ୍ରସଙ୍ଗରେ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି କରୁଛି, ଯେ ଆମେ କହିଲୁ ଯେ ରାଜ୍ୟ ସରକାର ଯୋଉ ଟାର୍ଗେଟ ଫିକ୍ସ କଲା ଓଡ଼ିଶାର ଚାଷୀମାନଙ୍କଠୁ ଧାନ କିଣିବା ପାଇଁ, ଟାର୍ଗେଟ ଫିକ୍ସ କଲା ପରେ ଓଡ଼ିଶା ଟୋକନ ଇସ୍ୟୁ କଲା ଏବଂ ଟୋକନ କୁ ଦେଲା। ଯୋଉ ଚାଷୀ ଟୋକନ ପାଇଲା, ଧାନ ମଣ୍ଡିକୁ ନେଲା ଏବଂ ଯୋଉ ଚାଷୀ ଟୋକନ ପାଇଲା, ଧାନ ମଣ୍ଡିକୁ ନେଲା, ତାର ଧାନ ବିକ୍ରି ହୋଇନାହିଁ ଏବଂ ଟାର୍ଗେଟ ଫିଲଅପ୍ ହେଇଗଲା କେମିତି?
ସୋ ଆପଣଙ୍କୁ ଲାଗୁଛି ସାର୍, 3 ଦିନ ଭିତରେ ବା 72 ଘଣ୍ଟାରେ ସରକାର ସମସ୍ତଙ୍କର ଧାନ କିଣି ପାରିବେ ବା ସମସ୍ୟାର ସମାଧାନ କରିପାରିବେ?
ଦେଖନ୍ତୁ, ସରକାରଙ୍କର ଯଦି ରାଜନୀତିକ ଇଚ୍ଛା ଶକ୍ତି ହେବ ଏବଂ ଯଦି ଓଡ଼ିଶା ସରକାର ପ୍ରକୃତରେ କୃଷକମାନଙ୍କ ସାଥିରେ ଅଛି ବୋଲି ବାହାସ୍ଫୋଟି ମାରୁଛି, ତାହେଲେ 24 ଘଣ୍ଟା ନାଇଁ, ସାଙ୍ଗେ ସାଙ୍ଗେ ଆପଣଙ୍କର ଏ ଧାନ ଉଠିଯିବ। ସରକାର ପାଖରେ ବ୍ୟବସ୍ଥା ଅଛି, ଟୋକନ ଦେଇଛି ସରକାର, ଟୋକନ ଦେଇକି ଟାର୍ଗେଟ ଫିକ୍ସ କରିଛି, ଚାଷୀ ଟୋକନ ପାଇଛି ଏବଂ ଟୋକନ ପାଇକି ଧାନ ମଣ୍ଡିକୁ ନେଇଛି। ଏଟା ଆଜି କି କାଲିର ସମସ୍ୟା ନୁହଁ। ମାସେ ହେଲାଣି ଧାନ ପଡିଛି। ଯଦି ରାଜ୍ୟ ସରକାର ଚାହିଁବ ଯେ ପ୍ରକୃତରେ ଚାଷୀମାନଙ୍କର ଧାନ ଉଠିବା କଥା, ସେମାନେ 1868
କିନ୍ତୁ ଆଜି ବିଜୁ ଜନତା ଦଳ ତାର ସାମ୍ବାଦିକ ସମ୍ମିଳନୀରେ କହିଲା, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଯେ କିଛି ଦଲାଲଙ୍କ ସହିତ ଆପଣମାନେ ହାତ ମିଳାଇ ସେମାନଙ୍କ ପାଇଁ ଓକିଲାତି କରୁଛନ୍ତି ଏବଂ ଆପଣମାନେ ସର୍ବଦା ଦଲାଲମାନଙ୍କ ପାଇଁ ଓକିଲାତି କରୁଛନ୍ତି ଏବଂ ଆଜିର ଦିନରେ ଯେଉଁ ଆନ୍ଦୋଳନ କରାଯାଇଛି ତା ପଛର ଉଦ୍ଦେଶ୍ୟ ହେଉଛି କିଛି ଦଲାଲଙ୍କୁ ଲାଭ ପହଞ୍ଚାଇବା।
ଦେଖନ୍ତୁ, ବିଜୁ ଜନତା ଦଳ ଆଗରୁ ମଧ୍ୟ ସେଇ ସମାନ କଥା 2 ଦିନ ଆଗରୁ କହୁଥିଲା ଯେ ଯୋଉ ମଣ୍ଡିରେ ଧାନ ପଡିଛି, ଏଟା ଚାଷୀଙ୍କର ନୁହେଁ, ଦଲାଲ ଏବଂ ମଧ୍ୟସ୍ଥି ମାନଙ୍କର ଧାନ ଏବଂ ସେଟା ପ୍ରଶାସନିକ ସ୍ତରରେ ଆମେ ତଦନ୍ତ କରୁଛୁ। ମତେ ଆପଣ କହନ୍ତୁ, ଚାଷୀକୁ ଟୋକନ ସରକାର ଦେଲା, ଧାନ ଆଣିକି ରଖିଲା ଏବଂ ସେ ଦଲାଲ, ସେ କହିଲେ ମଧ୍ୟସ୍ଥି। ଯଦି ଭାରତୀୟ ଜନତା ପାର୍ଟି ଧାନ ଚାଷୀଙ୍କର ମଣ୍ଡିରେ ଅଛି, ବସ୍ତାର ପଇସା, ସୁତୁଲିର ପଇସା, ଟ୍ରାନ୍ସପୋର୍ଟେସନର ପଇସା ମିଲର୍ସ ମାନେ ଦଉନାହାନ୍ତି, 8 କେଜି 10 କେଜି କଟନୀ ଛଟନୀ କରି ମିଲର୍ସ ମାନେ ଶହ ଶହ କୋଟି ଟଙ୍କା ଲୁଟ୍ କରୁଛନ୍ତି ଗୋଟେ ବର୍ଷରେ। ଏବଂ ଏଇଥିପାଇଁ ଯଦି ବିଜୁ ଜନତା ଦଳ କହିବ ଭାରତୀୟ ଜନତା ପାର୍ଟି ଦଲାଲି କରୁଛି, ଆମେ 100 ଥର କହିବୁ କୃଷକ ମାନଙ୍କର ସ୍ୱାର୍ଥ ପାଇଁ, କୃଷକ ମାନଙ୍କର ହକ୍ ପାଇଁ ଆମେ ଦଲାଲି କରିବୁ। କିନ୍ତୁ ବିଜୁ ଜନତା ଦଳ
ଯେତିକି ଆନ୍ଦୋଳନ କରାଯାଉଛି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ସମସ୍ତଙ୍କ ପାଖରେ ଟୋକନ ଅଛି ଏବଂ ସେମାନେ ଧାନ ବିକ୍ରି କରିପାରିନାହାନ୍ତି।
ସମସ୍ତଙ୍କ ପାଖରେ, ମୁଁ ଆପଣଙ୍କୁ ଗତକାଲି ବି କହୁଥିଲି, ଭାରତୀୟ ଜନତା ପାର୍ଟି ଖାଲି ଆନ୍ଦୋଳନ କରୁନାହିଁ କୃଷକ ମାନଙ୍କ ସମସ୍ୟା ଦେଖି। ଆପଣ ରାଜରାସ୍ତାରେ ଆପଣ ଦେଖିବେ। ଆପଣ ଯାଆନ୍ତୁ, ବଲାଙ୍ଗୀର ଯାଆନ୍ତୁ, କଳାହାଣ୍ଡି ଯାଆନ୍ତୁ, ଆପଣଙ୍କର ଝାରବନ୍ଦ, ପାଇକମାଲ ଯାଆନ୍ତୁ, ରାସ୍ତା ଆପଣ ପଦମପୁରରେ ଅବରୋଧ କରିଥିଲେ, ଭାରତୀୟ ଜନତା ପାର୍ଟି କରିନଥିଲା। ଏବେ ଝାରବନ୍ଦର ନୀଲଜୀ ପତ୍ର ରାସ୍ତା ଅବରୋଧ ହେଇଥିଲା, ଚାଷୀମାନେ କରିଥିଲେ। ଚାଷୀମାନଙ୍କର ଅଧିକାର ଅଛି, ଚାଷୀମାନେ ଧାନ ମଣ୍ଡିରେ ଦେଇଛନ୍ତି, ଉଠୁନି, ସମସ୍ୟା ଅଛି, ଚାଷୀ ଏକଦମ ଚିନ୍ତିତ ଅବସ୍ଥାରେ ଅଛି।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯୋଉମାନଙ୍କ ପାଖରେ ଟୋକନ ଅଛି ସେମାନେ ଦଲାଲ କେମିତି ହେବେ?
ଏବଂ ବିଜୁ ଜନତା ଦଳ ଯଦି କହୁଛି,
ଶୁଣନ୍ତୁ, ଯୋଉମାନଙ୍କ ପାଖରେ ଟୋକନ ଅଛି, ଗୋଟେ ସେଣ୍ଟ୍ରାଲାଇଜଡ ପ୍ରୋସେସରେ ଯାଇକିରି ଯୋଉମାନଙ୍କର ଯେମିତି ଟାର୍ଗେଟ ଫିକ୍ସ ହେଇକିରି ଅଲରେଡି ଆପଣଙ୍କର 36 ଲକ୍ଷ ମେଟ୍ରିକ ଟନର ଧାନ ନିଆ ହେଇସାରିଲାଣି।
Valid question.
ଆପଣ ମତେ କୁହନ୍ତୁ, ଗୋଟେ ଜାଗାରେ ଯୋଉଠି ଏମାନେ ଆଜି ମାନୁଛନ୍ତି ଦିଟି ଜିନିଷ, ସ୍ୱୟଂ ବାବୁ ଟିକେ ସମୟ ଦେବେ। ଆଗ ଯୋଉଟା କହିଲେ ଯେ ଇଚ୍ଛା ଶକ୍ତି ଥିଲେ ସମାଧାନ ହବ, ଯୋଉ ଇଚ୍ଛା ଶକ୍ତିଟା ଭାରତୀୟ ଜନତା ପାର୍ଟିର ଅଭାବ, ଯେହେତୁ ଅଭାବ, ଆଜି 60 ଦିନ ହେଲାଣି ଦିଲ୍ଲୀରେ ଲୋକ ବସିଛନ୍ତି ଧାରଣାରେ, ଯୋଉମାନେ ଜେନୁଇନ କୃଷକ। ଆଉ ଗୋଟେ ଖବର ଆପଣଙ୍କୁ ଦଉଛି, 300 ଲୋକ, 300 କୃଷକ ବର୍ତ୍ତମାନ ଯିଏ ଓଡ଼ିଶାରୁ ଯାଉଥିଲେ ଦିଲ୍ଲୀ, ତାଙ୍କୁ ୟୁପିରେ ଜାଣି ଶୁଣିକିରି ଅଟକେଇ ହଇରାଣ ହରକତ କରି ଖାଇବା ତକ୍ ଦବା ବ୍ୟବସ୍ଥା ବନ୍ଦ କରିଛନ୍ତି। ଏଇଟା ହଉଛି ତାଙ୍କର ସତ୍ୟତା। ଆଉ ଗୋଟେ ଜିନିଷ ଶୁଣନ୍ତୁ, ଆମର ଯୋଉ ସିକ୍ୱେନ୍ସ, ଆଜି ଯୋଉ ପ୍ରେସ୍ କଥା ଆପଣ କହୁଛନ୍ତି, ମୁଁ ସେଇ ପ୍ରେସରୁ ଗୋଟେ ଉଦ୍ଧୃତ ଅଂଶ କହୁଛି। ଆପଣଙ୍କର 2018-19ରେ ଆମର ଥିଲା 65.5 ଲାଖ ମେଟ୍ରିକ ଟନ୍। ଏମଏସପି ପାଇଁ ଆମର ଯାଇଛି 11,460 କୋଟି ଟଙ୍କା ଏମଏସପି କୁ। ଆପଣଙ୍କର 2019-20ରେ 70 ଲକ୍ଷ ମେଟ୍ରିକ ଟନ୍, 70.56।
ଯାଇଛି କେତେ ଏମଏସପି ପାଇଁ? 12,808 କୋଟି ଟଙ୍କା ଯାଇଛି। ଆଜି ଡେଟ୍ରେ ମଧ୍ୟ ଆପଣ ଦେଖନ୍ତୁ, ଯୋଉଠି ଚର୍ଚ୍ଚା କଥା ଇଚ୍ଛା ଆପଣ କହୁଛନ୍ତି, ସେ ଚର୍ଚ୍ଚା ବିଜୁ ଜନତା ଦଳର ଅଛି। କେମିତି? ଗତକାଲି ରାତିରେ ଆମର ସମସ୍ତ ମାନ୍ୟବର ସାଂସଦ ମାନେ ଗୋଟେ ମାନେ ଭର୍ଚୁଆଲ ମିଟ୍ କଲେ ପୀୟୁଷ ଗୋଏଲ ଜୀଙ୍କ ସାଙ୍ଗରେ। ଯୋଉ ଅରୁଆ ଉଷୁନାର କଥାରେ ଆମର ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ ପ୍ରବଳ ଟାହି ଟିପ୍ପଣୀ କରୁଥିଲେ, ସେଇ ଜିନିଷ ଉପରେ ପୀୟୁଷ ଗୋଏଲ କହିଲେ, ଶ୍ରୀଯୁକ୍ତ ପୀୟୁଷ ଗୋଏଲ ମାନ୍ୟବର ମନ୍ତ୍ରୀ, ଯେ ନା, ଯୋଉଟା ଆପଣ କହୁଛନ୍ତି ଠିକ ଏବଂ ସମାଧାନ ନିଶ୍ଚୟ ବାହାରିବ।
ସମାଧାନ ହେଲା। ଶୀତଲ ମହାନ୍ତି, ମୋ ପାଖରେ ସମୟ କମ ରହୁଛି। ମୋର ଗୋଟେ ସ୍ପେସିଫିକ କ୍ୱେଶ୍ଚିନ୍ ସାର୍ ରହିବ ଏଇ ପ୍ରସଙ୍ଗ ଉପରେ। ଆପଣ କହୁଛନ୍ତି ଯେ ଯାହାକୁ ଟୋକନ ଇସ୍ୟୁ କରାଯାଇଛି, ତାଠୁ ଧାନ କିଣା ଯାଇଛି। ସରକାରଙ୍କ ପାଖରେ ହିସାବ ଅଛି, ସରକାର କେତେ ଜଣଙ୍କୁ ଟୋକନ ଦେଇଛନ୍ତି, କେତେ ଜଣଙ୍କ ଠାରୁ ଧାନ କିଣି ପାରିବେ, କୋଉ ସମୟରେ କିଣିବେ, କେତେ ପରିମାଣରେ କିଣିବେ। ସୋ ଯଦି କୌଣସି ଗୋଟିଏ ଚାଷୀ ତା ପାଖରେ ଟୋକନ ରହିଯାଇଛି ଆଉ ସେ ବିକ୍ରି କରିପାରି ନାହିଁ, ଗଭର୍ଣ୍ଣମେଣ୍ଟ ତାର ମେକାନିଜିମକୁ ଲଗାଇ, ଗଭର୍ଣ୍ଣମେଣ୍ଟ ତାର ଖାଦ୍ୟ ଯୋଗାଣ ବିଭାଗର ହଉ ବା ସମବାୟ ବିଭାଗର ହଉ, ଅଧିକାରୀଙ୍କୁ ଲଗାଇ ସେମାନେ ଚାହିଁଲେ ଚାଷୀଙ୍କର ସମସ୍ୟାର ସମାଧାନ କରିବାକୁ matter of 2 to 3 days ଲାଗିବ।
ବାରମ୍ବାର 2 ଟୁ 3 ଡେଜ୍ ର କଥା ନୁହେଁ, କ୍ୟାଟେଗୋରିକାଲି ଆଜି ପ୍ରେସ କନଫରେନ୍ସରେ ମଧ୍ୟ ଆମର କୁହାହେଇଛି ଯେ ଜେନୁଇନ ଚାଷୀଙ୍କର ଗୋଟିଏ ଦାନା ଆପଣଙ୍କର ଯୋଉ ଉପଜାଉ, ସେଟା ନିଶ୍ଚିତ ଭାବେ ତାକୁ ଆମେ ନବୁ।
ଯଦି ମୋର ସମୟ ପାର ହେଇଯାଇଛି, ମୋ ପାଖରେ ଟୋକନ ଅଛି, ଧାନ ବିକ୍ରି କରିପାରି ନାହିଁ, ଗଭର୍ଣ୍ଣମେଣ୍ଟ କିଣିବ ଧାନ?
ଯୋଉ ପ୍ରେସ କନଫରେନ୍ସ କଥା କହୁଛନ୍ତି, ତାର ଶେଷ ଧାଡ଼ିଟି ପଢନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କ୍ଲିୟର ନିର୍ଦ୍ଦେଶ ଯେ ଯିଏ ସଚ୍ଚା ଚାଷୀ, ସିଏ ଯେମିତି ତାର ଗୋଟିଏ ଦାନା ଧାନ ବି ଆମର ଲିଫ୍ଟ ହବାଟା ଡିସାଇଡ ହେଇଛି।
ଯାହା ପାଖରେ ଯାହା ପାଖରେ ଟୋକନ ଅଛି, ତାଠୁ ଧାନ କିଣାଯିବ।
ନିଶ୍ଚିତ ଭାବେ ହବ। ବଡ କଥା ହଉଛି, ଯିଏ ଚାଷୀ, ଯୋଉ ଲୋକର ଅଛି ଧାନ, ଯଦି କିଛି ଅଛି, ଆପଣ ମନେ ରଖିଥାନ୍ତୁ, ଏଇ ଭାରତୀୟ ଜନତା ପାର୍ଟି କେବଳ ଦିଲ୍ଲୀର ଯୋଉ ଷ୍ଟ୍ରାଇକ୍ ଉପରେ ତାକୁ ଡାଇଭର୍ଟ କରିବା ପାଇଁ ଏତେ ସବୁ ଖେଳ ଖେଳୁଛନ୍ତି।
ମୋର ଗୋଟେ ସାର୍, ମୋର ସାର୍ ଗୋଟେ simple question ଥିଲା।
ଆଉ ଯୋଉଥିପାଇଁ ସ୍ୱୟଂ ବାବୁ ଖାଲି ଗୋଟେ ମିନିଟ, ସ୍ୱୟଂ ବାବୁ, ଖାଲି ଗୋଟେ ମିନିଟ। ମାନେ we have to draw a parallel. ଗୋଟେ ପଟେ ଦେଖନ୍ତୁ, 60 ଦିନ ଲୋକ ବସୁଛନ୍ତି, କିଛି ମାନେ କିଛି ପାଇଁ ଚିନ୍ତା କରୁନାହାନ୍ତି। ଅନ୍ୟ ପଟେ 24 ଘଣ୍ଟା ବସି ପାରିଲେ ନାହିଁ।
ଓକେ, ଚିତ୍ତରଞ୍ଜନ ମହାନ୍ତି, ମୋ ପାଖରେ ମୋ ପାଖରେ ମାତ୍ର ଗୋଟେ ମିନିଟ୍ ଟାଇମ୍ ରହୁଛି।
ପଲିଟିକାଲି
ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ। ଯାହା ପାଖରେ ଟୋକନ ଅଛି, ଯିଏ ପ୍ରକୃତ ଚାଷୀ, ତାର ଗୋଟେ ସିଙ୍ଗଲ ଧାନ ବି ବିକ୍ରି ନ ହୋଇ ରହିପାରିବ ନାହିଁ?
ମୁଁ କଣ କହିବି? ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର କ୍ୟାଟେଗୋରିକାଲ ନିର୍ଦ୍ଦେଶ, ଯିଏ ସଚ୍ଚା ଚାଷୀ, ସିଏ ଗୋଟିଏ ଦାନା ଧାନ ବି ଅଟକିବ ନାହିଁ, ସେ ନିଶ୍ଚିତ ଭାବେ
ସାର୍, ଆମେ ୟା ଉପରେ 100% ରିଅଲିଟି ଚେକ୍ କରିବୁ ଯେ ଟୋକନ ଥାଇ କୌଣସି ଚାଷୀ ଧାନ ବିକ୍ରି ନ କରି ରହିପାରୁଛନ୍ତି।
ମୁଁ ତ ଖୁସି ହେବି ଯଦି ଆପଣ reality check କରିବେ, ଆଉ ଯୋଉ ଖସଡା ଦରକାର, ଆମେ ଖସଡା ଦେବା ପାଇଁ ପ୍ରସ୍ତୁତ।
100%। ଶୀତ ପ୍ରଦୀପ ପୁରୋହିତ, 3 ଦିନ ଆପଣମାନେ ଅପେକ୍ଷା କରିବେ ଏବଂ 3 ଦିନ ପରେ ନେକ୍ସଟ କୋର୍ସ ଅଫ ଆକ୍ସନ କଣ ରହିବ, ତାହା ନିର୍ଦ୍ଧାରଣ କରାଯିବ।
ଦେଖନ୍ତୁ, ଲେଲିନ ଭାଇ ଯେଉଁ କଥା କହୁଛନ୍ତି, ଏବେ ପ୍ରକୃତ ଚାଷୀ और ପ୍ରକୃତ କିଏ ଅଣଚାଷୀ ଚାଷୀ, ଏବେ ସରକାର କେମିତି ବାଛୁଛି? ଯେତେବେଳେ ଚାଷୀ ରେଜିଷ୍ଟ୍ରେସନ କଲା ଏବଂ ରେଜିଷ୍ଟ୍ରେସନ କଲା ପରେ, ତଦନ୍ତ କଲା ପରେ ତାକୁ ଟୋକନ ଦିଆଗଲା ଧାନ ବିକ୍ରି କରିବା ପାଇଁ। ଆପଣ ତ ଦେଖିଲେ, ଗୋଟିଏ ଧାନ ବି ରହିବ ନାହିଁ। ଆପଣ ମାଣ୍ଡୋସିରେ ଜଣେ ଚାଷୀ ଦିବ୍ୟ କୁମାର ସାହୁଙ୍କର ହାର୍ଟ ଆଟାକ୍ ପୁରା ଦେହାନ୍ତ ହେଇଗଲାଣି। କେତେଟା ଚାଷୀ ମରିଲେ ଏମାନେ ମଣ୍ଡିରୁ ଧାନ ଉଠେଇବେ?
ମୁଁ ଟିକେ ଉତ୍ତର ଦେବି।
ସେମାନେ ନିଜେ ଟୋକନ ଦେଇଛନ୍ତି। ଏବଂ ଯୋଉ କଥା ଏମାନେ
ଶୀତଲ ସଂକ୍ଷେପରେ
ଭାଇ, ଆପଣ ଜଣେ ଭଲ ଲୋକ, 100ରୁ ଉର୍ଦ୍ଧ୍ୱ ଲୋକ ମଲେଣି ଦିଲ୍ଲୀରେ।
କହୁଛନ୍ତି, ଭାରତୀୟ ଜନତା ପାର୍ଟି ଆମେ ନିଷ୍ପତ୍ତି ନେଇଛୁ।
ଆପଣ ଜମା କୁହନ୍ତୁ ନାହିଁ ପଲିଟିକାଲି ମୋଟିଭେଟେଡ ଷ୍ଟେଟମେଣ୍ଟ।
ଯଦି 3 ଦିନ ଭିତରେ ସବୁ ସାରା ଓଡ଼ିଶାରେ ଥିବା ଧାନ ମଣ୍ଡିରୁ ନ ଉଠିବ, ଭାରତୀୟ ଜନତା ପାର୍ଟି ଆମେ ନିଷ୍ପତ୍ତି ନେଇଛୁ।
ଆଉ ଆପଣ ଆମେ ମିଶିକିରି କୃଷକ ମାନଙ୍କୁ କେମିତି ସୁବିଧା ହବ, ସେ ଦିଗରେ ଚିନ୍ତା କରନ୍ତୁ।
ଭାରତୀୟ ଜନତା ପାର୍ଟି
ସାର୍, ମୁଁ ଡିବେଟ୍ ଶେଷ କରିବି।
ସଦାବେଳେ ମୋଟିଭେଟେଡ ରହୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆପଣଙ୍କର ମତ ପାଇଁ। କିନ୍ତୁ ରିଆଲିଟି ଚେକ୍ ଯେତେବେଳେ କରାଯିବ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆମେ ଆଶା କରିବା ଠିକ୍ ଏଇ ସମୟରେ ଆମେ ବିତର୍କ କରିବା ଏବଂ ଗୋଟେ ପ୍ରକୃତ ଚିତ୍ର ଜାଣିବାକୁ ପାଇବା ଯେ ଚାଷୀମାନେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ଏଥିପାଇଁ ସମସ୍ତେ କାର୍ଯ୍ୟ କରିବା ମଧ୍ୟ ଉଚିତ।
ଆମେ ପ୍ରସ୍ତୁତ ଅଛୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ।